ଆଜି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ରଥ ଯାତ୍ରା। ଆଜିର ଦିନରେ ଘରେ ଘରେ ସୂର୍ଯ୍ୟ ପୂଜା ହେବା ସହିତ ପ୍ରତ୍ୟୁଷରେ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁ ସୂର୍ଯ୍ୟୋଦୟର ଦର୍ଶନ କରିଛନ୍ତି। ଆଜି କୋଣାର୍କରେ ପୁରାଣ ବର୍ଣ୍ଣିତ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ସ୍ଥାନୀୟ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ। ତେବେ ଏନେଇ ସବୁ ପ୍ରସ୍ତୁତି ସରିଛି। ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ଏବଂ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯିବ। ରଥ ଉପରେ କାକରା, 108 ବରା ଓ ପୋଡ଼ପିଠା ଲାଗି ପରେ ମଠ ମହନ୍ତ ଛେରା ପହଁରା କରିବା ପରେ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହିତ ରଥ ଟାଣିବେ। ଏହି ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏହି ପବିତ୍ର ଦିନରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା। ଏଥିପାଇଁ ଆଜିର ଏହି ପବିତ୍ର ଦିନଟିକୁ ଶାମ୍ବ ଦଶମୀ ଭାବେ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରି ନିଜ ପରିବାରକୁ ରୋଗ ବ୍ୟାଧିରୁ ମୁକ୍ତ ରଖିବା ପାଇଁ ସୂର୍ଯ୍ୟ ପୂଜା ଉପାସନା କରନ୍ତି।